ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେଉଁ ଆସନ୍ତା ସଣ୍ଡେ 9 ଜୁଲାଇକୁ ଆପଣମାନଙ୍କର ଏକ୍ଜାମ୍ ଯେଉଁ ପିଇଓର, ତା ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା ଯେ ସାର୍, କେତେ କଟ୍ ଅଫ୍ ଯିବ, କେତେ କଟ୍ ଅଫ୍ ଯିବ? ମୁଁ ଆକ୍ଚୁଆଲି କଟ୍ ଅଫ୍ ବନେଇବା ପାଇଁ ଚାହୁଁନଥିଲି, ଫିର୍ ବି ଆପଣମାନଙ୍କ ରିକ୍ୱେଷ୍ଟରେ ଗୋଟେ କଟ୍ ଅଫ୍ ବନାଉଛି। ଏଇଟା ଗୋଟେ ପ୍ରେଡ଼ିକ୍ସନ୍ ଓନ୍ଲି, because ଆପଣଙ୍କର ଜାଣିପାରିବେ ଯେ ମୁଁ କେତେ ସେଫ୍ ଆଟେମ୍ପ୍ଟ କେତେ କରିବି, ସେଇଥିପାଇଁ ମୁଁ ଏଇଟା ବନାଉଛି। ଓକେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ତିନିଟା କମ୍ପ୍ଲିଟ୍ ମକ୍ 180 କ୍ୱେଶ୍ଚିନ୍ର, କମ୍ପ୍ଲିଟ୍ 180 କ୍ୱେଶ୍ଚିନ୍ର ମକ୍ ପକେଇଛି। ଏବେ ମକ୍ ୱିଥ୍ ଆନ୍ସର୍ କି ମଧ୍ୟ, ଯେଉଁ ଲାଷ୍ଟ ବାଲା ମକ୍ ୱିଥ୍ ଆନ୍ସର୍ କି ପକେଇଛି ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ ଏବଂ ନିଜେ ଚେଷ୍ଟା କରନ୍ତୁ କେତେ ଆପଣମାନେ ଏପିୟର କରିପାରିଛନ୍ତି, ଆପଣଙ୍କର ମାର୍କ କେତେ ଅଛି, ଆନ୍ସର୍ କି ସାଙ୍ଗରେ ଟାଲି କରନ୍ତୁ ଏବଂ କମେଣ୍ଟ କରିକି ମଧ୍ୟ କୁହନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ଆମେ ଯେଉଁ କହୁଛେ କେତେ କଟ୍ ଅଫ୍ ଯିବ, କଟ୍ ଅଫ୍ କେତେ ଯିବ ଆଡ଼ଭାନ୍ସ କହିବାଟା ଟିକେ ପ୍ରୋବ୍ଲେମ୍। ମାତ୍ର ମୁଁ ଆପଣଙ୍କୁ କିଛି ଫ୍ୟାକ୍ଟର୍ସ କହିଦେଉଛି ଯେଉଁଟାକି responsible for cut off. Okay, କ'ଣ କ'ଣ ସେଟା ଦେଖନ୍ତୁ। ହେଉଛି ଫାର୍ଷ୍ଟ ହେଉଛି, ଦେଖିପାରୁଥିବେ ନମ୍ବର ଅଫ୍ ଭ୍ୟାକେନ୍ସିଜ୍, କେତେ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଅଛି, କେତେଟା ନମ୍ବର ଭ୍ୟାକେନ୍ସି ଅଛି। ସେକେଣ୍ଡରେ ନମ୍ବର ଅଫ୍ ଆପ୍ଲିକେଣ୍ଟ, କେତେ ଜଣ ଆପ୍ଲିକେଣ୍ଟ ଅଛନ୍ତି। ଓକେ, ଥର୍ଡ଼ରେ number of candidates appeared the exam, ମାନେ କେତେ ପିଲା ଏକ୍ଜାମ୍ରେ ଆପିୟର ହେଇଛନ୍ତି, ସେଇଟା ମଧ୍ୟ ତା ଫ୍ୟାକ୍ଟରକୁ ଡିପେଣ୍ଡ କରିବ। ପେପର ଷ୍ଟାଣ୍ଡାର୍ଡ଼ କେମିତି, ମାନେ ସହଜ ଅଛି, ମାନେ କଠିନ ଅଛି, ଏଇଟା ପେପର ଷ୍ଟାଣ୍ଡାର୍ଡ଼ ଉପରେ ଡିପେଣ୍ଡ କରିବା ଆପଣଙ୍କର କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରିବା। ଓକେ, କେତେ ରେସିଓ ପିଲାଙ୍କୁ ନିଆଯିବ କେଉଁଠି ଯେ ସ୍କିଲ୍ ଟେଷ୍ଟ କଥା କହୁଛି, ସ୍କିଲ୍ ଟେଷ୍ଟରେ। ମାତ୍ର ମୁଁ ବାରମ୍ବାର ପିଲାମାନଙ୍କୁ ଗୋଟେ ସଜେସନ୍ ଦିଏ, ଆପଣମାନେ ପ୍ଲିଜ୍ ଫୋକସ୍ କରନ୍ତୁ ସ୍କିଲ୍ ଟେଷ୍ଟକୁ ନାହିଁ, ମୁଁ ଫାଇନାଲ୍ ସିଲେକ୍ସନ୍ରେ ଯେମିତି ହେବି ସେଇଟା ପାଇଁ ଆପଣ ଫୋକସ୍ କରିବା ପାଇଁ ମୁଁ ବାରମ୍ବାର ସମସ୍ତଙ୍କୁ ଗାଇଡ଼ କରେ। ଓକେ, ନା କି ମୁଁ ସ୍କିଲ୍ ଟେଷ୍ଟରେ ପାସ୍ ହେଇଗଲି ସେଠାରେ ସନ୍ତୁଷ୍ଟି ହୁଅନ୍ତୁ ନାହିଁ ପ୍ଲିଜ୍। ଓକେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଡିସ୍କସ୍ କରିବି, କହିବି। ଥର୍ଡ଼ରେ ଲାଷ୍ଟ ହେଉଛି କ୍ୟାଣ୍ଡିଡେଟ୍ସ ରେସ୍ପନ୍ସ। କ୍ୟାଣ୍ଡିଡେଟ୍ସ ରେସ୍ପନ୍ସ ମାନେ କ'ଣ? କ୍ୟାଣ୍ଡିଡେଟ୍ ମାନେ ଯେଉଁ ପିଲାମାନେ କେତେ ଆଟେଣ୍ଡ କରିକି ଆସୁଛନ୍ତି, ସେଫ୍ କେତେ ଆଟେଣ୍ଡ କରିକି ଆସୁଛନ୍ତି ଆକ୍ୟୁରେସି ୱିଥ୍ ଆକ୍ୟୁରେସି ସାଙ୍ଗରେ। କାହିଁକି ନା ଆପଣ ମୁଁ ମାରିଦେବି 100 170, ମାତ୍ର ଏ ଭିତରେ ଆକ୍ୟୁରେସି ନଥିବ। ତ ଏସବୁ ଫ୍ୟାକ୍ଟର୍ସ ଆପଣଙ୍କୁ କ'ଣ କରିବ, ଡିପେଣ୍ଡ କରୁଛି ଆପଣଙ୍କର କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରିବାରେ। ଓକେ, ଏବେ ସବୁଯାକ ଫ୍ୟାକ୍ଟର ଆମେ ଡିସ୍କସ୍ କରିବା ଲାଇନ୍ ବାଇ ଲାଇନ୍। ଆପଣମାନେ ଦେଖୁଥିବେ ଆପଣଙ୍କର ଇଏ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଏଇଟା, ହଁ ନା ନାହିଁ? ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଏଇଟାରେ ଆପଣ ଦେଖିବେ first number of candidates। Candidates କେତେ ତ ଆମେ ଜାଣିନେ, ଜାଣିଛେ କି ଆମେ ଜାଣିନେ? ଓକେ, କ୍ୟାଣ୍ଡିଡେଟ୍ସ କେତେ ଆମେ ଜାଣିନେ, ମାତ୍ର ମୁଁ ଜାଣିଛି ଯେ କେତେଟା ମୋର ଭ୍ୟାକେନ୍ସି ଅଛି, ସେଇଟା ମୁଁ ଜାଣିଛି। ଦେଖନ୍ତୁ କେତେଟା ଭ୍ୟାକେନ୍ସି ଅଛି ଆମେ ଜାଣିଛେ ନା ନାହିଁ? ଏଇଟାରେ ଦେଖନ୍ତୁ କେତେଟା ଭ୍ୟାକେନ୍ସି ଅଛି, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ଅନୁଗୁଳର 85, ବରଗଡ଼ର 140, ଭଦ୍ରକର 78, ଏଇ ଟାଇପ୍ର ସବୁ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ଏଇଟା ଆପଣଙ୍କର କ'ଣ ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ପିଇଓ ପାଇଁ ଗଞ୍ଜାମର ହାଇଏଷ୍ଟ ଅଛି 278। ଓକେ, ତାପରେ ଯେତେବେଳେ ଆମେ ଦେଖିବା ଆପଣ ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି ସେମାନଙ୍କ ପାଇଁ, ସେମାନଙ୍କ ଦେଖିପାରୁଥିବେ ଅଲଗା ଅଲଗା, କୋରାପୁଟର ଏତିକି ଅଛି, ମାଲକାନଗିରିର 39, ଏଇ ଟାଇପ୍ର ସବୁ ଅଲଗା ଅଲଗା ହେଇକି ଅଛି। ଓକେ, ଦେଖନ୍ତୁ ଏସବୁ ତ ଟୋଟାଲ୍ କେତେଟା ହେଲା? 3099 ହେଇକି ଅଛି। ଟୋଟାଲ୍ କେତେଟା? 3099। ବୁଝିପାରିଲେ ନା ନାହିଁ? ମାନେ 3099 ଭ୍ୟାକେନ୍ସି ଅଛି। ମାତ୍ର ଆପଣମାନେ ଏଥିରେ ଖୁସି ହେଇଯାଆନ୍ତୁନି ଯେ ମୋର 3099 ଭ୍ୟାକେନ୍ସି ଅଛି। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ପିଇଓ କଥା କହିବା, ଓକେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କଥା କହିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣମାନେ ବୁଝିପାରିବେ। ଏକ୍ଜାମ୍ପଲ୍ କହୁଛି, ଦେଖନ୍ତୁ କେମିତି, ଟିକେ ଏକ ମିନିଟ୍। ହଁ, ଓକେ, ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ମନେକର ଗଞ୍ଜାମ କଥା କହିଲି, ଗଞ୍ଜାମର ସବୁଠୁ ହାଇଏଷ୍ଟ ମୁଁ କହିଲି କେତେ? 278। ଆରେ 278 ଭ୍ୟାକେନ୍ସି ଅଛି ସତ କଥା, ମାତ୍ର ମୁଁ ଦେଖିପାରୁଥିବେ ୟୁଆର୍ର ମେଲ୍ ପାଇଁ ଓନ୍ଲି 60, ୟୁଆର୍ ଫିମେଲ୍ ପାଇଁ 60, ତାପରେ ଏସ୍ ସି ପାଇଁ ଏସବୁ ଏଇ ଟାଇପ୍ର କ୍ୟାଟେଗୋରୀ ହେଇକି ଅଛି। ଏଇ ଯେଉଁ 278ରୁ ଆପଣ ଦେଖିପାରୁଛନ୍ତି ନା କ୍ୟାଟେଗୋରୀ ଅଲଗା କ୍ୟାଟେଗୋରୀ ମଧ୍ୟ 34 ପଳେଇଯିବ, 34 ପଳେଇଯିବ। 34 in the sense Ex serviceman, sportsman, ତାପରେ ଆପଣ PWD, ଏମାନଙ୍କ ସବୁ କଟିକି ଆପଣ 34 ଏ ଭିତରେ ଚାଲିଯିବ। ବୁଝିପାରିଲେ ନାହିଁ? ତାପରେ ଆଉ ଗୋଟେ ଜିନିଷ କ'ଣ ପ୍ରୋବ୍ଲେମ୍ କହୁଛି ଦେଖନ୍ତୁ। ମନେକର ଏ 14ଟା ଏକ୍ସ ସର୍ଭିସମ୍ୟାନ୍, ଫର୍ ଏକ୍ଜାମ୍ପଲ୍ କହୁଛି, ଓକେ, ଫର୍ ଏକ୍ଜାମ୍ପଲ୍ ଏ 14ଟା ଏକ୍ସ ସର୍ଭିସମ୍ୟାନ୍ ଜେନେରାଲରୁ ବାହାରିଲେ। ଓକେ, କେତେ ଜେନେରାଲରୁ ବାହାରିଲେ।
14 ଯାକ ଜେନେରାଲ ଯଦି ଅଛନ୍ତି, ଏ 14 ଯାକ ଜେନେରାଲ ଭ୍ୟାକେନ୍ସି କେଉଁଠୁ କଟିବ? ଏ 60ରୁ କଟିବ ନା ନାହିଁ? ଏ 60ରୁ କଟିବ। ମାନେ ଆପଣଙ୍କର 60ର ଭ୍ୟାକେନ୍ସି ତ ସତ କଥା ଥିଲା, ମାତ୍ର ଆପଣଙ୍କ 14ର ଭ୍ୟାକେନ୍ସି ଏ ଭିତରୁ କଟିଗଲା। ଆଉ କେତେ ରହିଲା? ଆପଣ 46 ଭ୍ୟାକେନ୍ସି ରହିଲା। ଦେଖୁଛନ୍ତି, ଡାଇରେକ୍ଟ କଟିଗଲା। ଆକୁ କହିବେ କ୍ୟାଟେଗୋରୀ ସିଫ୍ଟିଂ ହେବା। ଓକେ, କ୍ୟାଟେଗୋରୀ ସିଫ୍ଟିଂ ହେଲା ମଧ୍ୟ। ତ ସେଇଥିପାଇଁ ଆପଣ ଏତେ ଖୁସି ହେଇଯାଆନ୍ତୁନି ଯେ ମୋର 60 ଭ୍ୟାକେନ୍ସି ଅଛି କି ଏଇଟା ଭ୍ୟାକେନ୍ସି ଅଛି। ଏଇଟା ବୁଝିଗଲା ଭ୍ୟାକେନ୍ସି କଥା। ଓକେ, ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଗୋଟେ ଜିନିଷ କହୁଛି। ନେକ୍ସଟ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ କେତେ ରେସିଓରେ ନେବ। ବହୁତ ଇମ୍ପର୍ଟାଣ୍ଟ ଏଇଟା ଆପଣଙ୍କର। ବାରମ୍ବାର ଏଇଟା ଦେଇଛି, ଦେଖନ୍ତୁ, ସେ ଦେଇଛି ରେଜଲ୍ଟ ଆପଣଙ୍କର କେଉଁ ହିସାବରେ ନେବ। ଦେଖନ୍ତୁ, district wise provisional master merit list shall be drawn category, special category wise। ତାପରେ ସେଇ ଯେଉଁ ମାର୍କ ବେସ୍ରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟକୁ ଚୁନାଯିବ, ତାପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭକୁ ଚୁନାଯିବ, ସେଇ ହିସାବରେ ମାର୍କ ହିସାବରେ କରାଯିବ। ଓକେ, ବହୁତ ଇମ୍ପର୍ଟାଣ୍ଟ ଜିନିଷ ଏଇଟା ଯେ candidates will be shortlisted, screen three times। This is very important. Into 3 ଗୁଣ ଯେତିକି ଭ୍ୟାକେନ୍ସି ଅଛି, ମାନେ ଆପଣଙ୍କର 3099 ଭ୍ୟାକେନ୍ସି ଅଛି ବୋଲେ 3100 ନେଇଯାଅ, कोई बात नहीं ହେଲା। ମାନେ 9300 के आसपास ଆପଣଙ୍କର କ'ଣ କରାଯିବ, ସେତିକି ପିଲାମାନଙ୍କର କ୍ୟାଣ୍ଡିଡେଟ୍ସକୁ କ'ଣ କରାଯିବ, ଡକା ହେବ। ଓକେ, କାହା ପାଇଁ? ସ୍କିଲ୍ ଟେଷ୍ଟ ପାଇଁ। ବୁଝିଗଲେ ନା? ଏଇ କଥା ବୁଝିଗଲେ? ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଥରେ କ'ଣ ଗୋଟେ କହିଛି ଏଇଟାରେ। ଆଉ ଗୋଟେ ଜିନିଷ କହିଛି, ଦେଖନ୍ତୁ, ଆପଣ ଦେଖିନାହାନ୍ତି, ମୁଁ କହୁଛି ଦେଖନ୍ତୁ। ହଁ, ୟେସ୍, this one. ଆପଣଙ୍କର ସ୍କିଲ୍ ଟେଷ୍ଟ ସରିଲା ପରେ ସେକେଣ୍ଡ ଯେଉଁ ସ୍କ୍ରିନିଂ ଟେଷ୍ଟ ହେବ, ସେକେଣ୍ଡରେ ସ୍କିଲ୍ ଟେଷ୍ଟ ହେଲା ପରେ ତାପରେ ମଧ୍ୟ 125% of the vacancies ଡକା ହେବ। ମାନେ ଆପଣଙ୍କର 399ର ଆହୁରି 25% ଭ୍ୟାକେନ୍ସି ଆର ଅଧିକା ନିଆଯିବ। ବୁଝିପାରିଲେ ନା ନାହିଁ? ମାନେ 25% ଅଧିକା ଭ୍ୟାକେନ୍ସି କାହିଁକି ନିଆଯିବ? ମନେକର ଏଇଥିରେ ହେଇଥାଇପାରେ କେଉଁ ପିଲା, ଏଇଟା କାହା ପାଇଁ ଯେ ଦେଖୁଛନ୍ତି ନା, ଏଇଟା କାହା ପାଇଁ? ଫାଇନାଲ୍ କଥା କହୁଛି, ଫାଇନାଲ୍ ପାଇଁ। ଆପଣଙ୍କର ଯେତେବେଳେ ସରିଲା ଡିଭି ପାଇଁ କଥା କହୁଛି ଏଇଟା। This is for qualifying. ଏଇଟା ଆପଣଙ୍କର କ'ଣ ଯେ ଡିଭି ପାଇଁ ଡକା ହେବ। ଓକେ, ଏସବୁ ଆପଣ ଡିଭି ପାଇଁ ଫାଇନାଲରେ କଲ୍ କରାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। କାହିଁକି ହେଇଥାଇପାରେ ଏ ଭିତରୁ ବହୁତ ସାରା ଡକୁମେଣ୍ଟ ଭେରିଫିକେସନ୍ କଟିଯିବେ, ହେଇଥାଇପାରେ ବହୁତ ସାରା ପିଲା ଦେଇ ଦେଇଥିବେ, ଆଉ କିଛି ଚାକିରି ପାଇଯିବେ, ଚାଲିଯିବେ, ହଁ ନା ନାହିଁ? ତ ସେଇଥିପାଇଁ ଆପଣଙ୍କର 125% ମାନେ 100 ଏତିକି ତ ଅଛି, ୟାର 25% ଏକ୍ସଟ୍ରା ସେମାନଙ୍କୁ କ'ଣ କରାଯିବ, ଡକା ହେବ। ଓକେ, ଏଥର ବୁଝିଗଲେ? ଏଇଟା ବୁଝିଗଲେ ଆପଣ ବିଲକୁଲ? ଆଚ୍ଛା, ଏବେ ଦେଖିବା, ଏବେ ଆମେ ଫାଇନାଲ୍ କଥା ଦେଖିବା, ଯେଉଁଟାକି କଟ୍ ଅଫ୍ କେତେ ଯିବ। ଓକେ, ମୁଁ ଆପଣମାନଙ୍କୁ ଗୋଟେ ପ୍ରୁଫ୍ ଦେଖାଇବା ପାଇଁ ଚାହୁଁଛି। ଓକେ, ମାନେ ଏମିତି ଯେଉଁ ରିସେଣ୍ଟ ଗୋଟେ ଟ୍ରେଣ୍ଡ ହେଇଥିଲା, ଏବେ ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଗୋଟେ ଏକ୍ଜାମ୍ ହେଇଥିଲା, ଓଡ଼ିଶା ସିଜିଏଲ୍ର ପ୍ରି ରେଜଲ୍ଟ ଆଉଟ୍ ହେଇଥିଲା, ମନେ ଅଛି ନା? ଯେଉଁ ପିଲାମାନେ ଦେଇଥିବେ ବହୁତ ବଢ଼ିଆ, ସେମାନେ ଆପଣ ଜାଣିଥିବେ ଆଉଟ୍ ଅଫ୍ 150 କେତେ ମାର୍କ ଆସିଥିଲା। ମୁଁ ୟୁଆର୍ କଥା କହୁଛି, ଗୋଟେ କ୍ୟାଟେଗୋରୀ କରିଦେଲେ ଆପଣ ନିଜେ ନିଜେ ସେ ଭିତରେ ବୁଝିଯିବେ। ଓକେ, ଗୋଟେ ୟୁଆର୍ କଥା କହୁଛି, ଆପଣଙ୍କର 87 ମାର୍କ, ଆପଣଙ୍କର ଆପ୍ରୋକ୍ସିମେଟ୍ 87 ପଏଣ୍ଟ ସମଥିଙ୍ଗ ନେଇଥିଲେ, ଚલો 87 ମୋ କଥା କହୁଛି। 87 ମାର୍କ ଯେଉଁମାନେ ରଖିଲେ ସେମାନଙ୍କର ପ୍ରି କ୍ୱାଲିଫାଇ ହେଇଥିଲା, ଓନ୍ଲି ପ୍ରି କଥା କହୁଛି। ଜବକି ଏଇ ଯେଉଁ 150 କ୍ୱେଶ୍ଚନ୍ ଲେଭେଲ୍ ମାନେ ଇଜି ଟୁ ମଡରେଟ୍ ଥିଲା, ମଡରେଟ୍ କୁହାଯିବ, ଇଜି ତ କୁହାଯିବନି, ମଡରେଟ୍ ଥିଲା। ଓକେ, ମୁଁ ବି ଦେଇଛି, ମୁଁ ବି କ୍ୱାଲିଫାଇ କରିଛି, ତ ଏଇଟା ମଡରେଟ୍ ଥିଲା। ତାପରେ ଦେଖୁଛନ୍ତି 87 ମାର୍କସ୍ ଆ ପାଇଁ ରଖା ହେଇଥିଲା, ତାର ଅର୍ଥ କେତେ ପରସେଣ୍ଟ ହେଲା? 58% ଆ ପାଇଁ ପାସ୍ ମାର୍କ। ଓନ୍ଲି ପ୍ରି କଥା କହୁଛି, ପ୍ରି ପାଇଁ 58% ପାସ୍ କରାହେଇଛି, ଜବକି ପେପର ଟିକେ ମଡରେଟ୍ ବି ଥିଲା। ଓକେ, ବୁଝିପାରିଲା ନାହିଁ? ମୁଁ ଏବେ କଥା ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏବେ ଆପଣ ଯେଉଁ ସେଫ୍ ଆଟେମ୍ପ୍ଟ କେତେ କରିବେ, ବାରମ୍ବାର କହୁଛି, ଆପଣଙ୍କର ଆକ୍ୟୁରେସି ବହୁତ ନିହାତି ଦରକାର। ଯଦି ଆପଣ ଆକ୍ୟୁରେସି ସାଙ୍ଗରେ ନ କରୁଛନ୍ତି ତାହେଲେ ବହୁତ ପ୍ରୋବ୍ଲେମ୍। ଓକେ, ତ ମୁଁ ବାରମ୍ବାର କହୁଛି, ଆଉ ଗୋଟେ ଜିନିଷ କହୁଛି, ଫାଇନାଲ୍ କଥା ଦେଖନ୍ତୁ, ମୁଁ ସବୁବେଳେ ଫୋକସ୍ କରେ ମୁଁ ଫାଇନାଲ୍ରେ କେମିତି ସିଲେକ୍ସନ୍ ନେବି, ଗୋଟେ ପୋଷ୍ଟ କେମିତି ନେବି। ଓକେ, ନା କି ମୁଁ ମାନେ 100 ରଖିଦେଲି, ମୁଁ ସ୍କିଲ୍ ଟେଷ୍ଟ ପାଇଁ ପାସ୍ ହେଇଗଲି, ସେଇଟା ମୁଁ ମାନେ ଖୁସିରେ ଝୁମ୍ ଉଠିବି ନାହିଁ। ମୋତେ ଫାଇନାଲ୍ ସିଲେକ୍ସନ୍ ଦରକାର। ଫାଇନାଲ୍ ସିଲେକ୍ସନ୍ ପାଇଁ ମୁଁ ଯଦି ଆପ୍ରକ୍ସିମେଟ୍ ଆପଣ 70% ନେଇକି ଚାଲନ୍ତୁ, 70% ଆପଣ ଯଦି ନେଇକି ଚାଲିବେ, 70% ଅଫ୍ 180 କେତେ ହେଉଛି? 126 ହେଉଛି, है ନା ନାହିଁ? ତ ଆପଣ ଟାର୍ଗେଟ୍ ନେଇକି ଚାଲନ୍ତୁ, ଆଉଟ୍ ଅଫ୍ 180 ସବୁବେଳେ କ'ଣ କରିବେ, 126ରୁ 130 କ'ଣ କରିବେ, ସେଫ୍ ଆଟେମ୍ପ୍ଟ। ଏଇଟା ଯଦି ଆପଣ ଆକ୍ୟୁରେସି ସାଙ୍ଗର କଥା କହୁଛି, ଯଦି ଆପଣଙ୍କ ପେପର ଯଦି ନର୍ମାଲ ବରାବର ଆସୁଛି, ମାନେ ଏତେ ହାର୍ଡ଼ ବି ନାହିଁ, କିଛି ଆସୁନି, ବରାବର ଆସୁଛି, ତ 126 ଟୁ 130 ଯଦି ଆପଣ ନେଇକି ଆସୁଛନ୍ତି ତାହେଲେ ଆପଣଙ୍କର ସେଫ୍ ହେଇଯିବେ। ଚାଲେ ଯେ ମୁଁ ଏଇଟା ୟୁଆର୍ କଥା କହୁଛି, ଏକ୍ଜାକ୍ଟଲି ଯେକୌଣସି ଆପଣଙ୍କର ଯେମିତି ମାନେ ପ୍ରତ୍ୟେକ ଅଲଗା ଅଲଗା କ୍ୟାଟେଗୋରୀ ସେଇ ହିସାବରେ ଆପଣ ଭାବିକି କ'ଣ କରିବେ, ସେଇ ମାନେ ହିସାବରେ ଭାବିକି ଆପଣ କ'ଣ କରିବେ, ସେଫ୍ ଆଟେମ୍ପ୍ଟ କରିକି ଆସିବେ। ମୁଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କଥା କହୁଛି, ଏମିତିକି ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ସେ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନାହିଁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଜିନିଷ କହୁଛି, ଆପଣ ସେଫ୍ ଆଟେମ୍ପ୍ଟ କେମିତି କରିବେ, ୱିଥ୍ ଆକ୍ୟୁରେସି 70% ମିନିମମ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ, ତାଠାରୁ ଅଧିକା ହିଁ ବହୁତ ବଢ଼ିଆ ହେବ।
ବୁଝିପାରିଲେ ନା ନାହିଁ? ତ ଏଇଟା ଥିଲା ଆପଣଙ୍କର ଟୋଟାଲ୍ ଏକଦମ ମାନେ ଏମିତି ଆପଣଙ୍କୁ କେହି ବୁଝେଇବେନି, ମୁଁ ଆପଣଙ୍କୁ ପ୍ରପର୍ ତରିକାରେ ବୁଝେଇଦେଲି। ବଟ୍ ଏଇଟା ଏକ୍ଜାମ୍ ପୂର୍ବରୁ ତ କହିହେବନି, ଫିର୍ ବି ମୁଁ ଆପଣଙ୍କୁ ଗୋଟେ ଆପ୍ରୋକ୍ସିମେସନ୍ ନେଇକି ଆପଣଙ୍କୁ କହିଦେଲି ଯେ 70% ଆପଣ ସେଫ୍ ଆଟେମ୍ପ୍ଟ କଲେ ଆପଣଙ୍କର ସିଲେକ୍ସନ୍ ପକ୍କା ହେଇଯିବ। ଓକେ, ଏଇଟା ଥିଲା ମୋ ତରଫରୁ ଆପଣମାନଙ୍କ ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ, ସୋ that ଆପଣଙ୍କୁ ମୁଁ ବହୁତ ସାରା ମକ୍ କରିଛି, ତାର PDF ମିଳିଯିବ। ଆପଣ ନିଜେ କ'ଣ କରିବେ, ଚେଷ୍ଟା କରିବେ ମୁଁ କେତେ ମାନେ କ୍ୱେଶ୍ଚନ୍ ଆଟେଣ୍ଡ କରିପାରୁଛି ପିଇଓ ପାଇଁ, ଆଉ ତାର ଆନ୍ସର୍ କି ମଧ୍ୟ ଦେଇଛି କାଲିର, ଆପଣ ନିଜେ ଟାଲି ମଧ୍ୟ କରିପାରିବେ। ତାର ମାର୍କସ୍ ଆପଣ କମେଣ୍ଟ ବକ୍ସ ମଧ୍ୟ କରିକି ମୋତେ କହିପାରିବେ। ଓକେ, ଇନ୍ ଫ୍ୟୁଚରରେ କିଛି ବି ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଭଲରେ ବୁଝିଦେବି। ସେଇଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ପ୍ଲିଜ୍ ଯୋଡ଼ି ଯାଆନ୍ତୁ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଢାଳି ଦେଇଛି। ଓକେ, thank you, Jay Hind.